ବୁଝବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ଗାଁ ମୁଣ୍ଡରେ ରାଇତରିଆ କୁଲଫି ଖୁଆଇ ଦେଲା। ଏ କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ସାଇ ସାଇ। ଏ ମା ହଜେଇ ଦେଲା, ଭିଜେଇ ଦେଲା, ଫେରି ମୁଁ ପାରିଲି ନାହିଁ ଲୋ। ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ ରେ ସାଙ୍ଗ, ପାଣିମାରିଦେଲା ଝାଇଁ।
ଏ ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ ରେ ସାଙ୍ଗ, ପାଣିମାରିଦେଲା ଝାଇଁ।
ବୁଝବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା।
ଆମର ବେଟା ଯାତ୍ରା ଦେଖେଇ ନେଲା।
ଗାଁ ମୁଣ୍ଡରେ ରାଇତରିଆ କୁଲଫି ଖୁଆଇ ଦେଲା।
ଗାଁ ମୁଣ୍ଡରେ ଗାଇନେଲିଆ ଦେଖେଇ ଦେଲା।
ଆଲୋ କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଝାଇଁ ଝାଇଁ।
କୋଉଠି ଥିଲା ବିଜୁଳିଟା ମାରିଦେଲା ଛାଇ ଛାଇ।
ଏ ମା ହଜେଇ ଦେଲା, ଭିଜେଇ ଦେଲା, ଫେରି ମୁଁ ପାରିଲି ନାହିଁ ଲୋ।
ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ ରେ ସାଙ୍ଗ, ପାଣିମାରିଦେଲା ଝାଇଁ। ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ ରେ ସାଙ୍ଗ, ପାଣିମାରିଦେଲା ଝାଇଁ। ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ ରେ ସାଙ୍ଗ, ପାଣିମାରିଦେଲା ଝାଇଁ। ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ, ପାଣିମାରିଦେଲା ଝାଇଁ ରେ ସାଙ୍ଗ, ପାଣିମାରିଦେଲା ଝାଇଁ।
ଏ ବୋପା, ଇଏ କିଏ? ଏ ଇଏ କିଏ?
ମାରିଦେବି ସେ ପେଟକୁ ଆର ଭୁଲରେ।
ଏ ବୋ ସନା।
ଏ ଦେଖେ, ରହ ରହ, ଦେଖେ ବସନ୍ତ ବାବୁ, ନବରସକୁ ନେଇ ଯେହେତୁ ଗୋଟେ ପାଲା ଗଠିତ, ଟିକେ ହାସ୍ୟରସ ଦରକାର ହେଉଛି ପାଲା ମାଧ୍ୟମରେ ଆଜିର ଯୁଗକୁ। ସେଥିପାଇଁ ସେ ଝିଅଟି ଆମର ଯେତିକି ନାଚିଛି, ଯେତିକି ଗାଉଛି, ଅତି ସୁନ୍ଦର ଆଉ ମନମୁଗ୍ଧକର ମଧ୍ୟ। ତୁ ଗୋଟେ ଏମିତି ଅସଭ୍ୟ, ଗୋଟେ ଝିଅଟେ ନାଚିଲା ବେଳେ ତୁ ଯୋଉ ନାଚଟା ନାଚିଲୁ, ସେଟା କଣ ପାଲା ଜଗତରେ ଅଛି ସେ ନାଚଟା?
Who are you? Who are you?
ମୁଁ କିଏ?
Who are you?
ଆରେ, who are you ମାନେ କଣ?
I say get out.
କଣ କହୁଛୁ ବ?
I say get out.
ତୋ ଗାଲଟା ଫଟେଇ ଦେବି, ଜାଣିଛୁ ଟି?
I say get out.
ବେଶୀ ପଣ୍ଡିତ ଦେଖାନି ପୁଅ।
ସେ ଗୋଟେ ସମ୍ବଲପୁରୀ ପାଣିମାରିଦେଲା ଝାଇଁ ନୂତନ ଗାନ ସେ କଲା। ସେ ହିରୋଇନ, I am hero.
ହିଡ଼।
ତମେ କିଏ?
ହିଡ଼ ନା ତୁ ବିଲବ।
ପାଖା ପାଖା।
ମୁଁ କିଏ ସେ?
ପାଖା ଫୁଟିଅ।
ମୁଁ ତ ଜମ, ଜାଣିଛୁ ଟି?
ଫୁଟିଅ।
ତୁ ଗାଲ ଫଟେଇ ଦେବି।
This is a foot.
ରହ ରହ ରହ।
Foot, foot, foot.
ସେଟା ଫୁଟିବନି, ସେଟା ପିଲାଙ୍କର ଖେଳଣା। ସେ ବନ୍ଧୁକ ଫୁଟିବନି, ଏଟା ଭାଙ୍ଗିଦେ, ଆଉ ଆଣିବୁନି ଏଇଟା। ମୂର୍ଖ ନିର୍ଲଜିଆ। ଓହୋ ହୋ ହୋ, ଭାଙ୍ଗିଗଲା। ବସନ୍ତ ବାବୁ, ସିଏ ବସି, ତୁ ବସେ, ସେ ନାଚିବ। ଯେତିକି ନାଚିବ ସୁନ୍ଦର ଭାବରେ ନାଚିବ, ତା ଗୀତଟି ଯେମିତି ପରିଷ୍କାର ଦେଖାଯିବ। ତୁ ବସେ।
ଆମ ଘରେ କହିଥିଲେ।
ତମ ଘରେ କହିଥିଲେ କଣ?
କହିଲେ ଟିକେ ଫୁଟେଇକି ଆସିବ, ଏଇ ଥଣ୍ଡା ଟାଇମରେ କାଞ୍ଜିଆ କରିବନି, ଫୁଟେଇକି
ଏବେ ତ ଫୁଟୁନି ତୋର।
ଆଚ୍ଛା, ଏଇ
ସେ ମଣିନାଗ ମୁଣ୍ଡିଆ ନୁହଁ।
ଏଇ ଯୋଉ ପାଣିମାରିଦେଲା ଝାଇଁ, ସେ ତ ଝାଇଁଆ କରିଦେଲା।
ହଁ। ହଁ।
ମୁଁ ଆଉ ଅସମ୍ଭାଳ ହେଇକି ଛିଡା ହେଲି।
ହଁ।
ଆଉ ତମେ କାହିଁ କିଆ ମନା କରୁଛ? ଆମର ରସ ନାହିଁ।
ଏ ତୋର ବହୁତ ରସ।
ଏଇ ଯୋଉ ରୋଷେଇ ହେଇନି କି ଚୁଲି, ସେ ଚୁଲି ମଝିରେ କିନି ବସି ପଡିଛି।
ସେ କଣ ଶୁଣୁଛି?
ସୁନ୍ଦରୀ, କମାଲ କରିଦିଅ। ସାରଙ୍କ କଥା ଶୁଣନି, ମାନେ ଗାଇ ନାଚେ ଦୁନିଆକୁ କମାଲ କମାଲ କରିଦିଅ।
ବୁଢାଟିଏ ହେଲାଣି, ତା ସଉକ ଛାଡୁନି।
ନାଇଁ ନାଇଁ।
ଓ ଇମା।
ଏ ରହ।
ଏ ଧନ।
ଆରେ ସିଏ ମତେ କହୁଛି, ମୁଁ କଣ ଗାଁ?
ଏ ହ୍ୟାଲୋ, ମୁଁ ଆପଣଙ୍କୁ କହୁନି, ମୋ ଗୀତରେ ଅଛି ମୋ ବସ।
ଗୀତରେ ଥିଲେ ଥାଉ, ମୁଁ ତାକୁ କହୁଛି।
ତାଙ୍କୁ କହୁଛି। ଏଇ ବେଲୁନୁ କିଣିଲା, ସାବୁନୁ କିଣିଲା, କିଣି ଦେଲା ଅଣ୍ଟା ସୂତା। ଏକୁଟିଆ ଦେଖି ଟେଣା ଭିଡ଼ି ଦେଲା, କହିଦେଲା କେତେ କଥା।
ଏକୁଟିଆ ଦେଖି ଟେନା ଭିଡ଼ିଦେଲା, କହିଦେଲା କେତେ କଥା। ଏକୁଟିଆ ଦେଖି ଟେନା ଭିଡ଼ିଦେଲା, କହିଦେଲା କେତେ କଥା।
ପାଖରେ ବସିଲା, ପୁଚୁକା ଯାଚିଲା, କରିଦେଲା ହାୟ ଗେଲ। ସାଇକେଲ ଆଗେ ବସାଇଲା, ମୋର ମନ ହେଲା କଲବଲ।
ହଁ, ସାଇକେଲ ଆଗେ ବସାଇଲା, ମତେ ମନ ହେଲା କଲ କଲ।
ଏ ଏ ଏ ଏ, କଣ? ହଁ, କାଇଁ ଦଉଛୁ? ହରେ।
ଆପଣମାନେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ପାକା।
ଆପଣ କିଏ?
ହ୍ୟାଲୋ, ଆପଣମାନେ କେହି ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଆପଣଙ୍କୁ ଆମେ ଚିହ୍ନି ପାରୁନାହୁଁ।
ମୁଁ ହେଉଛି ଗେଣ୍ଡାପଲ୍ଲୀ ସରପଞ୍ଚ ପ୍ରାର୍ଥୀ।
ଏ ସରପଞ୍ଚ ପ୍ରାର୍ଥୀ।
ଗେଣ୍ଡାପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଫେଲ ସରପଞ୍ଚ ପ୍ରାର୍ଥୀ। ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ଆସିକରି ଉପସ୍ଥିତ ହେଇଛି।
ଏ ହେ।
ଉପସ୍ଥିତ।
ଆପଣମାନେ ମତେ ଝାଞ୍ଜ ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କର ଚାରି ଚାରିଟା ସର୍ତ୍ତ ପାଳନ କରିବି। ମାର ତାଳି।
ଏ ଏ, ରହ ରହ।
କଣ ଭାଷଣଟା ଠିକ ହଉନି କି?
ହରେ, ଏ ଏ, ତୋର ଚାରିଟା ସର୍ତ୍ତ ଆମେ ପୂର୍ଣ୍ଣ କରିବୁ, ଆଗେ କହ।
କିରା, ଯୋଡ଼େ ଟୋକାଙ୍କୁ 50 ଟଙ୍କା ଦେଇଥିଲି ଫୁଲମାଳ ପକେଇବା ପାଇଁ, କଣ ଫଟି ପିଇକି କୁଆଡେ ଶୋଇ ପଇଲେ କିରେ? କିରେ, କୁଆଡେ ଗଲେ?
ଆରେ, ସେ ମଦ ଖାଇକି କୁଆଡେ ଶୋଇ ପଡି।
ଆଉ ତୁ କହିଲୁ ଚାରିଟା ସର୍ତ୍ତ କଣ ପୂର୍ଣ୍ଣ କରିବ?
ପ୍ରଥମ ସର୍ତ୍ତ ଆପଣମାନେ ଶୁଣନ୍ତୁ, କା ଘରେ ନ ରଖିବି ରୁଅ।
ଦ୍ୱିତୀୟ?
କା ଘରେ ନ ରଖିବି ପୁଅ।
ତୃତୀୟ?
କା ବାରିଆରେ ନ ରଖିବି କୂଅ।
ଚତୁର୍ଥ?
ପଡିଆରେ ନ ରଖିବି ଗୁହ।
ସବୁ ଯାକ ଚାଟିକି ଖାଇଦବ ଆଉ।
ହଉ ହଉ, ପ୍ରଥମ ସର୍ତ୍ତଟି କଣ କହିଲୁ? କାର ଚାଳରେ ନ ରଖିବ ରୁଅ ମାନେ କଣ କରିବ?
ଯେତେ ଗାଁରେ ଚାଳ ଘର ଅଛି, ଡିଆସିଲି ଲଗେଇ ପୋଡ଼ିଦେବି ମୁହିଁ।
ଏ ପୋଡ଼ିଦେଲେ ଲୋକ କେମିତି ରହିବେ?
ମୋ କୁଡ଼ିଆ ଇନ୍ଦିରାବାସ ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ଗୋଟିଏ ବଖରା ମୁଁ କରିଦେବି ତିଆରି।
ଆଚ୍ଛା, ଦ୍ୱିତୀୟ?
ହଉ, ଦ୍ୱିତୀୟ।
ଯେତେ କାହା ଘରେ ନ ରଖିବି ପୁଅ।
ମାନେ କଣ କରିବ?
ଯେତେ ବେକାରିଆ ପିଲା ଗାଁରେ ଗଣ୍ଡାରେ ବୁଲୁଛନ୍ତି ଫଟି ପିଇକି, ସମସ୍ତଙ୍କୁ କମ୍ପାନୀରେ ଦେଇଦେବି ଚାକିରି।
ଆଚ୍ଛା, ତୃତୀୟ ସର୍ତ୍ତଟି କଣ?
କା ବାରିଆଡେ ନ ରଖିବି ନନ୍ଦ କୂଅ।
କଣ କରିବ?
ଯେତେ ନନ୍ଦ କୂଅ ଅଛି ସବୁତକ ଜେସିବିରେ ତାଡ଼ିକି ପୋତି ଦେବି ମୁହିଁ ଅଟେ।
କବିତା ରଚନା କରିଦଉଛି ମନେ ମନେ।
ପାଣି ପ୍ୟାଟ ମୋଡ଼ିକି ପାଣି ପିଇବେ।
ଏ ଟିଆପ ଟିଆପ ସେଇଟା କହ, ପିଆଟ ନୁହଁ।
ଆଚ୍ଛା, ଚତୁର୍ଥ ସର୍ତ୍ତଟି କଣ କହିଲ?
ପଡିଆରେ ନ ରଖିବି ଗୁହ।
କଣ ସବୁ ଖାଇଦବ ନା କଣ?
ତାଳ କରି ନେଇଯିବ କି?
କଣ କରିବ କିରେ?
ସବୁତକ ଖାଇଦେବି।
ଆଉ କଣ କରିବ?
ଆଉ
ଆରେ ମୁଁ କଣ ଗୁହଚୋରି?
କଣ କରିବେ?
ଏମିତି ଗୋଟା ଖିସମରେ ତମ ଘରେ ତିଆରି କରିଦେବି।
ଖିସମା ନୁହଁ, ସିଷ୍ଟମ ସିଷ୍ଟମ।
ଟିଟମ ମାନେ 5 ଇଞ୍ଚିଆ କାନ୍ଥରେ 2.5 ଫୁଟିଆ ଘରୁଟିଏ ତିଆରି ହବ।
ସିଷ୍ଟମ ସିଷ୍ଟମ। ହଁ,
ଘର ଭିତରେ ଏପଟେ ଖାଇବେ, ସେପଟେ ହଗିବେ, ମଝିରେ 5 ଇଞ୍ଚିଆ କାନ୍ଥଟିଏ ତିଆରି କରିବେ।
ତୁ ବସ।
ତୁ ବ, ତୋର ଫୁଟିଲାନି ବ।
ତୁ ବିଶୃଙ୍ଖଳା ଏତେ କରନି, ତୁ ବେଗି ବସିଲୁ।
ଭୋଟ ଦିଆଯିବନି, ବସନ୍ତୁ ଆପଣ। ନାଇଁ।
ବସେ।